କହ ରଜନୀଗନ୍ଧା, ସବୁ କଣ୍ଡିସନ ମୁଁ ରାଜି।
ମନୀଷା, ଏ ମନୀଷା!
ଆରେ ପାରୁଛନ୍ତି, ପାରୁଛନ୍ତି ମତେ ମାରିছে, କିନ୍ତୁ ମୋ ସାନ ଭଉଣୀର ଶଙ୍ଖା ସିନ୍ଦୁରକୁ ତୁ ଫେରେଇ ଦେ, ଫେରେଇ ଦେ ରଜନୀଗନ୍ଧା।
ତମେ ଦୁହେଁ ମତେ ଅଭିଶାପ ଦିଅ, ମୋ ଆୟୁଷ ଖୁବ ଶୀଘ୍ର ସରିଯାଉ।
ସକାଳ ଖବରକୁ ଆପଣଙ୍କର ସ୍ୱାଗତ। ନମସ୍କାର, ମୁଁ ବିଶ୍ୱଦୀପ। ଆପଣମାନେ ମୋତେ ସିରିଏଲ୍ ମାଧ୍ୟମରେ ଦେଖିଥିବେ। ଫାର୍ଷ୍ଟ ଟାଇମ୍ ପୃଥ୍ୱୀରାଜ ଯାତ୍ରାରେ ଆପଣମାନେ ମୋତେ ଦେଖିବାକୁ ପାଉଛନ୍ତି। ଆମର ଏବେ ଯେଉଁ ବହିଟା ଚାଲିଛି, ଏବେ ଯେଉଁ ପ୍ଲେ ହେଲା ଯେଉଁ ବହିଟା, ୟୁନିକ୍ ପ୍ରଦୀପ ସାର୍ଙ୍କର ନୂଆ ନାଟକ ରାଜଧାନୀର ରଜନୀ ଗନ୍ଧା। ଏଥିରେ ଏଇଟା ଗୋଟେ ସାର୍ ଗୋଟେ ନୂଆ ଇଏ କନସେପ୍ଟ ନେଇ କରିଛନ୍ତି, ଭାଇ ଭଉଣୀଙ୍କ ଷ୍ଟୋରି ଉପରେ ଗୋଟେ କନସେପ୍ଟ ନେଇକି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଭାଇ ଭଉଣୀ ଅଲଗା ହେଇଯାଇଛନ୍ତି, କେମିତି ସେମାନେ ଏକଜୁଟ ହେଉଛନ୍ତି, ୟା ଉପରେ ଗୋଟେ ଦମଦାର ଷ୍ଟୋରି।
ଆଗରୁ ଆପଣ
ଯେମିତିକି କହିଲି, ଏଇଟା ଗୋଟେ ଭାଇ ଭଉଣୀଙ୍କ ଷ୍ଟୋରି। ଏଇଟା ତ ଆପଣମାନେ ଦେଖିଲେ ଜାଣିବେ। ଏଇଟା ଗୋଟେ ଭାଇ ଭଉଣୀଙ୍କ ଷ୍ଟୋରି। ଦୁଇ ଭଉଣୀ ଗୋଟେ ଭାଇ ଛୋଟବେଳୁ ଅଲଗା ହେଇଯାଇଛନ୍ତି। ସେମାନେ କେମିତି କଷ୍ଟ ସହିକି ଭାଇ ଭଉଣୀକୁ ଖୋଜିକି ଲାଷ୍ଟକୁ ଏକଜୁଟ ହେଉଛନ୍ତି, ସମସ୍ତେ ସମସ୍ତଙ୍କୁ ଜାଣିପାରୁଛନ୍ତି। ଆଉ ଇଏ ଜାଣିପାରିବା ଭିତରେ କେତେ କ୍ଷତି, କେତେ ତ ମୋତେ ଯିଏ ପାଇକି ରଖିଛି ସେ ନାଁ ଦେଇଛନ୍ତି ଗୌତମ, କିନ୍ତୁ ମୋ ରିଅଲ୍ ନାଁ ଗୌରବ।
କ୍ୟାରେକ୍ଟର କ'ଣ? ସେଥିରୁ ଆପଣ ଟିକେ ପଦେ ଆମ ଦର୍ଶକଙ୍କୁ କହିବେ।
ଏବେ ତ କହିପାରିବିନି, ଆପଣମାନେ ଦେଖିବେ ନିଶ୍ଚୟ, ଦେଖିଲେ ଅଟୋମେଟିକ୍ ଜାଣିପାରିବେ। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ।
ବର୍ତ୍ତମାନ ଏଇଟା କେତେ ଥର ଏଠି ରଜନୀ ଏଇ ଯେଉଁ ବହିଟା ଏବେ ରିଲିଜ୍ ମାନେ
ଏବେ ତ ରିସେଣ୍ଟ ଚାଲିଛି ଏବେ।
କେତେଟା ଆପଣଙ୍କ ଏଠି ପଦାର୍ପଣ କଲେଣି, କେଇ ଜାଗା?
ଏଇଟା ସେକେଣ୍ଡ ଜାଗାରେ ଆମେ ପ୍ଲେ କରୁଛୁ।
ଫାର୍ଷ୍ଟଟା ହେଇଥିଲା ବୋଧେ ଆପଣଙ୍କର କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା ହେଇଥିଲା, ଏବେ ଏଇଠି।
ଟାଇମ୍ ଏଠାରେ ଚାଲିଛି।
ଆଜ୍ଞା, ଏ ସେକେଣ୍ଡ ଟାଇମ୍ ଚାଲିଛି।
ତ ନେକ୍ସଟ ଅଛି ଆପଣଙ୍କ ଖଣ୍ଡଗିରି।
ଖଣ୍ଡଗିରି।
ଯେଉଁଟାକି ଆପଣ ସବୁଆଡ଼କୁ ଜଣାପଡ଼େ ଖଣ୍ଡଗିରି ଗୋଟେ ଏକ ଫେମସ୍ ଜାଗାକୁ।
ନିହାତି।
ସେଥିପାଇଁ ଆପଣ ପ୍ରିପାରେସନ୍ ହେଇକି ଯାଉଛନ୍ତି।
ଚାଲିଛି ଏବେ ପ୍ରିପାରେସନ୍।
ନିଶ୍ଚିନ୍ତ ଆପଣଙ୍କ ଏଇଟା ଲାଗୁଛନ୍ତି ଏଇ ବହିଟା ଆପଣଙ୍କର ବହୁତ ଲୋକଲୋଚନକୁ, ଦର୍ଶକଙ୍କୁ
ନିହାତି, କାହିଁକିନା ସମସ୍ତେ ଚାହାନ୍ତି ଏଇ ରୋମାଣ୍ଟିକ୍ ସବୁ ସିନ୍ ସରିଲା ପରେ ଗୋଟେ ଫ୍ୟାମିଲି ଷ୍ଟୋରି, ଭାଇ ଭଉଣୀଙ୍କ ଷ୍ଟୋରି, ଫ୍ୟାମିଲି ଷ୍ଟୋରି ଲୋକମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ।
ଯାହା ଏକ ଚର୍ଚ୍ଚିତ ଚେହେରା କୁହନ୍ତି, ଏକ ଯିଏକି ଆମର ଅଛନ୍ତି ମୁଖ୍ୟ ଭୂମିକାରେ ରାନୀ ପଣ୍ଡା, ତାଙ୍କୁ ନେଇକି ବହିଟି ସେ ବହୁତ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ତାଙ୍କ ବି ରୋଲ୍ ବହୁତ ନିଖୁଣ ଭାବରେ ଯାହା ଦର୍ଶକଙ୍କୁ ଜଣାପଡ଼ୁଛି, ଏଠି ବି ହେଉଥିଲା ଆମେ ଦେଖୁଛୁ। ତେଣୁ ନିଶ୍ଚିନ୍ତ ଆଶା ରଖିଛନ୍ତି ବହିଟି ନିଶ୍ଚିନ୍ତ ଆଗକୁ ଲୋକଙ୍କ ମନ ଛୁଇଁବ, ଆଗକୁ ବି ଦର୍ଶକଙ୍କୁ ନିଶ୍ଚିନ୍ତ।
ନିହାତି, ବହିଟି ଏମିତି ସସ୍ପେନ୍ସରେ ଅଛି ଯେଉଁଟାକି ଦର୍ଶକ ପୁରା ବାନ୍ଧି ହେଇକି ରହିବେ ଲାଷ୍ଟ ପର୍ଯ୍ୟନ୍ତ।
ଲାଷ୍ଟ ସିନ୍ ବି ଦେଖୁଥିଲୁ, ବହୁତ ଏକ ଆଖିରୁ ଯେମିତି ଲୋକଙ୍କ ଦର୍ଶକଙ୍କ ଆଖିରୁ ମନକୁ ପାଇଲା ବେଳେ ଆଖିରୁ ବି ଲୋକଙ୍କ ପ୍ରାୟ ଦେଖି ଛଳଛଳ ହେଇଯାଇଛି। ତେଣୁ ସିନ୍ଟା ଆଗରୁ ବି ଅଛି, ମଝିରେ ବି ଅଛି, ଆଉ ଲାଷ୍ଟକୁ ଯାହା ଅଛି ବହୁତ ଦମଦାର ଅଛି। ଆଉ ଆପଣଙ୍କ ଅଭିନୟ ବି ବହୁତ ଆମେ ଦେଖୁଛୁ, ଗୋଟିଏ ଗୋଡ଼ରେ ଆପଣ ଡେଇଁକି ଯୁଦ୍ଧ କରିବା ଆଉ ଅନ୍ୟକୁ ଇଏ କରିବା, ଏଇଟା ପ୍ରତିହତ କରିବା, ଏଇଟା ନିହାତି ଏକ କଷ୍ଟଦାୟକ। ସେଥିରେ ବି ଆପଣ ବହୁତ ନିଖୁଣ ଅଭିନୟ ଜାରି ରଖିଛନ୍ତି, ଆଉ ଧନ୍ୟବାଦ।